ଏବେ ପାଟିରେ ଲାଗିବ ଇଲିସି ସ୍ୱାଦ। କିଛିଦିନ ହେଲା ଲଘୁଚାପ ଆଗମନ ଫଳରେ ପ୍ରଚୁର ଇଲିସି ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ଆସି ପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣ ମାଛ ମାର୍କେଟରେ କୁଇଣ୍ଟାଲ କୁଇଣ୍ଟାଲ ଇଲିସି ବିକ୍ରି ହୋଇଥିବାର ସୂଚନା ମିଳିଛି। ମୌସୁମୀର ଆଗମନ ହୋଇଥିବାରୁ ଗଭୀର ସମୁଦ୍ରରୁ ପ୍ରଚୁର ପରିମାଣର ଇଲିସି ଟ୍ରଲର ଯୋଗେ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଛି। ଗତ କିଛି ବର୍ଷ ଧରି ମତ୍ସ୍ୟଜୀବୀଙ୍କ ଜାଲରେ ଆଶାନୁରୂପେ ଇଲିସି ସମୁଦ୍ରରେ ଧରାଦେଉନଥିବାରୁ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀମାନେ ନିରାଶ ହୋଇଥିବା ବେଳେ ଚଳିତ ବର୍ଷା ଋତୁ ଆରମ୍ଭରେ ପ୍ରଚୁର ଇଲିସି ସେଭଳି ଦେଖାଯାଇ ନଥିଲା। ମାତ୍ର ଗତ 2 ଦିନ ଧରି ମତ୍ସ୍ୟଜୀବୀମାନେ ଇଲିସି ମାଛ ଜାଲରେ ପଡୁଥିବାରୁ ଆନନ୍ଦିତ ହୋଇଛନ୍ତି। ବଙ୍ଗୋପସାଗରରେ ପୁଳା ପୁଳା ଇଲିସି ମାଛ ମିଆଁମାର ଓ ବାଂଲାଦେଶ ଗଭୀର ସମୁଦ୍ରରୁ ଭାରତ ଉପକୂଳ ମୁହାଁ ହେଉଛନ୍ତି। ଇଲିସି ଯାଆଁଳା ଛାଡ଼ିବା ଓ ସମୁଦ୍ରକୁ ସଂଯୋଗ କରୁଥିବା ନଦୀର ମଧୁର ଜଳପାନ ପାଇଁ ବ୍ୟାକୁଳ ହୋଇ କୂଳମୁହାଁ ହେଉଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଆସି ଧରାପଡୁଛନ୍ତି। ଝିପିଝିପି ବର୍ଷାରେ ଦୀଘା ଉପକୂଳରେ ପ୍ରଚୁର ଇଲିସି ଧରା ହେବାରୁ ହାଟ ବଜାରରେ ଇଲିସି ଆମଦାନୀ ହେଉଛି। 200 ଗ୍ରାମର ଇଲିସି 200 ଟଙ୍କା, 500 ଗ୍ରାମର ଇଲିସି 550 ଟଙ୍କା ଓ 1 କେଜି ଓଜନର ଇଲିସି 1000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗକୁ ପ୍ରଚୁର ଇଲିସି ପଡ଼ିବାର ସମ୍ଭାବନା ରହିଛି ବୋଲି ଦୀଘା ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଲୁଣି ମାଛ ଅପେକ୍ଷା ଇଲିସିର ସ୍ୱାଦ ଭିନ୍ନ ରୁଚି ହୋଇଥିବାରୁ ମାଛ ଖାଉଥିବା ଖାଉଟିମାନଙ୍କର ଇଲିସି ପ୍ରତି ଦୁର୍ବଳତା ରହିଛି। ତେଣୁ ସମୁଦ୍ରରେ ଇଲିସି ଆଶାନୁରୂପକ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଲେ ଓଡ଼ିଶା ଓ ପଶ୍ଚିମବଙ୍ଗ ହାଟ ବଜାରରେ ଇଲିସିର ଦାମ ଶସ୍ତା ହେବ ବୋଲି କୁହାଯାଉଛି। ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।